ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେଉଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆଉ ଆସୋସିଏସନ୍ ତରଫରୁ ଗୋଟିଏ ବହୁତ ବଡ଼ ଚିଠି ଥିଲା ଏବଂ ସିଡିପିଓଙ୍କୁ ମଧ୍ୟ ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଅହେତୁକ, ଆପଣମାନେ ଜାଣନ୍ତି, ଅଣ୍ଡା ଦର ବୃଦ୍ଧି ହେଉଛି, କିନ୍ତୁ ଅହେତୁକ ଅଣ୍ଡା ଦର ବୃଦ୍ଧି ସାଙ୍ଗେ ସାଙ୍ଗେ ପ୍ରକୃତରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡାର ଉପଯୁକ୍ତ ମୂଲ୍ୟ ଆସୁନାହିଁ। ଫଳସ୍ୱରୂପ ବହୁତ ଅସୁବିଧା ହୋଇଥିଲା। ଏବଂ ଆପଣମାନେ ଦେଖନ୍ତୁ, ରିସେଣ୍ଟଲି ଯେଉଁ ପେପର ଆର୍ଟିକଲ ଆସିଛି ଆପଣଙ୍କର ଗତକାଲିର 19/1ର, ଆପଣମାନେ ଦେଖନ୍ତୁ, 2 ସପ୍ତାହ ହେଲା ଅଙ୍ଗନବାଡ଼ି ଶିଶୁ ଓ ଗର୍ଭବତୀଙ୍କୁ ମିଳୁନି ଅଣ୍ଡା, କିଣା ଦର 7 ଟଙ୍କା, ମିଳୁଛି ମାତ୍ର 5 ଟଙ୍କା। ଜିଲ୍ଲାପାଳଙ୍କ ସହିତ ସିଡିପିଓଙ୍କୁ ଯାହାକି ବର୍ତ୍ତମାନ ସମୟରେ ଗୁହାରି କରାଯାଇଛି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଆଜି କ୍ୟାବିନେଟ୍ ବୈଠକ ଅଛି, ବହୁତ ପ୍ରସ୍ତାବକୁ ମୋହର ବାଜିବ। ଇତିମଧ୍ୟରେ ଗୋଟିଏ ଖୁସି ଖବର ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ତରଫରୁ ଯେଉଁ ଦାବି ଦିଆଯାଇଥିଲା ଆପଣଙ୍କର, ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି ଯେ ମାନନୀୟ ସଚିବ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାର। ବିଷୟରେ କ୍ଲିଅରଲି କୁହାଯାଇଛି ଅହେତୁକ ଅଣ୍ଡା ଦର ବୃଦ୍ଧି ଦ୍ୱାରା ଯେଉଁ ଟିଏଚ୍ଆର୍ ଏଚ୍ସିଏମ୍ରେ ଅଣ୍ଡା ବଣ୍ଟନ ଅସୁବିଧା ସମ୍ବନ୍ଧରେ। ଏବଂ ଏଠି କ୍ଲିଅରଲି କୁହାଯାଇଛି, ମହାଶୟ ଶାରଦ ନମସ୍କାର, ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ ଅନୁବନ୍ଧିତ All Odisha Anganwadi Ladies Workers Association ପକ୍ଷରୁ ଆପଣମାନଙ୍କୁ ଅବଗତ କରୁଛୁ ଯେ ଅଣ୍ଡାର ବଜାର ଦର ଅହେତୁକ ଭାବରେ ବୃଦ୍ଧି ପାଉଛି। ସରକାରଙ୍କ ଦ୍ୱାରା ଯେଉଁ ଟିଏଚ୍ଆର୍ ଏଚ୍ସିଏମ୍ ଅଣ୍ଡାର ମୂଲ୍ୟ 5 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ କିନ୍ତୁ ଯଦି ଦେଖିବେ ଅଣ୍ଡାର ଦର କେଉଁ ଜାଗାରେ 6 ଟଙ୍କା 50 ପଇସା ତ କେଉଁ ଜାଗାରେ 7 ଟଙ୍କା, ପୁଣି କେଉଁ ଜାଗାରେ 8 ଟଙ୍କା ମଧ୍ୟ ଅଣ୍ଡା ଦର ଅଛି। ତେଣୁ ଅଣ୍ଡାର ଅହେତୁକ ଦର, ତା ସହିତ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ୍, ଅର୍ଥାତ୍ ଯେଉଁ ପରିବହନ ଖର୍ଚ୍ଚ ମଧ୍ୟରେ ଯାହାକି ତାଳମେଳ ରହୁନି, ଯାହାଦ୍ୱାରା ଜଣେ ଅଙ୍ଗନବାଡ଼ି କର୍ମଚାରୀ ମାସିକ ହାରାହାରି 1000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ସହୁଛି। ତେବେ କେଉଁ ଯେ ଦରମା ମିଳୁଛି, ସେଥିରେ ପୁଣି 1000 ଟଙ୍କା କ୍ଷତି। ଫଳସ୍ୱରୂପ ଆପଣମାନେ ଜାଣନ୍ତି, ବହୁତ ସାରା ଦାବିକୁ ନେଇ ଯେଉଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଧାରଣା ଦେଇଥିଲେ, ତାପରେ ଗୋଟିଏ ଖୁସି ଖବର ବର୍ତ୍ତମାନ ସମୟରେ ଆସୁଛି। ଆପଣମାନେ ଜାଣନ୍ତି ଯେ ଫେବୃଆରୀ ଆପଣଙ୍କର 14 ତାରିଖ ସୁଦ୍ଧା ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଫାଇନାଲି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିବ। ତା ପୂର୍ବରୁ କିନ୍ତୁ ଆଉ ଗୋଟିଏ ଖୁସି ଖବର ଯାହାକି ବର୍ତ୍ତମାନ ସମୟରେ ଆସୁଛି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଆପଣଙ୍କର ଛତୁଆ ବଣ୍ଟନରେ ପ୍ରୋବ୍ଲେମ୍ ହୋଇପାରେ କି ଆପଣମାନେ ଦେଖିଥିବେ ସବୁବେଳେ ଅଙ୍ଗନବାଡ଼ି କର୍ମୀମାନେ ସିଡିପିଓଙ୍କ ଦ୍ୱାରା, ବିଶେଷ କରି ଆପଣମାନେ ଦେଖିଥିବେ ଯେଉଁ ସୁପରଭାଇଜରଙ୍କ ଦ୍ୱାରା ମଧ୍ୟ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏବେ ଯେଉଁ କଥା ଆସିଛି, ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆପଣମାନେ ପୁରା ଡିଟେଲ୍ସରେ ବୁଝିପାରିବେ। ଆଜି କ୍ୟାବିନେଟ୍ ବୈଠକରେ ବି ଯାହାକି ବର୍ତ୍ତମାନ ଚର୍ଚ୍ଚା ହେଇଛି, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର ଆସିବ। ତା ପୂର୍ବରୁ କିନ୍ତୁ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ପେପର ଆର୍ଟିକଲ ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସରକାରଙ୍କର ଦୃଷ୍ଟିଗୋଚର କରୁଛି ଯେ ଶିଶୁ ଏବଂ ଗର୍ଭବତୀଙ୍କୁ କୁପୋଷଣ ଦୂର କରିବା ଲାଗି ସରକାର ଯେଉଁ ଅଣ୍ଡା ଆଉ ଛତୁଆ ଯୋଗାଇ ଦେଉଛନ୍ତି, କିନ୍ତୁ ରାଜ୍ୟରେ ଗତ 2 ସପ୍ତାହ ହେଲା, 2 ସପ୍ତାହ ପାଖାପାଖି ଆପଣଙ୍କର 15 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁକୁ ଅଣ୍ଡା ଖାଇବାକୁ ଦିଆଯାଉନି। ଏପରିକି ଗର୍ଭବତୀଙ୍କୁ ମଧ୍ୟ ଅଣ୍ଡା ମିଳୁନାହିଁ, ବିଲକୁଲ ବି ଅଣ୍ଡା ମିଳୁନାହିଁ। ତେବେ ବଜାରରେ ଅଣ୍ଡା ଦର ବଢ଼ୁଥିବାରୁ ଏପରି ସ୍ଥିତି ଉପୁଜିଛି। ବଜାରରେ ଅଣ୍ଡା ଗୋଟା 7 ଟଙ୍କାରୁ 8 ଟଙ୍କା, 8 ଟଙ୍କା ପର୍ଯ୍ୟନ୍ତ ବହୁ ସ୍ଥାନରେ ଅଛି। ଆପଣମାନେ କମେଣ୍ଟ କରିବ କେଉଁ ଏରିଆରେ କେତେ ଅଣ୍ଡା ଦର ଅଛି। ସରକାରଙ୍କ ଠାରୁ ମିଳୁଥିବା ଅର୍ଥରେ ବଜାରରୁ ଅଣ୍ଡା କିଣି ଶିଶୁ ଓ ଗର୍ଭବତୀଙ୍କୁ ଦେବା କଷ୍ଟସାଧ୍ୟ ହେଉଛି ବୋଲି ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି। ଏବଂ ଇଏ ଆପଣଙ୍କର ପ୍ରତି ଜିଲ୍ଲାର ଇଏ ଖବର ବର୍ତ୍ତମାନ ସମୟରେ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରତି ପିଲା ପିଛା ଦୈନିକ ଭୋଜନ ଲାଗି 8 ଟଙ୍କା ହେଉଥିବା ବେଳେ ଏଥିରୁ 60 ପଇସା ଚାଉଳ, 7 ପଇସା ପରିବହନ, 30 ପଇସା ଚାଳେନି ଖର୍ଚ୍ଚ କରିବାକୁ ନିୟମାବଳୀରେ ରହିଛି। ସକାଳ ଜଳଖିଆ ପାଇଁ ପ୍ରତି ପିଲା ପିଛା 1 ଟଙ୍କା 24 ପଇସା ଖର୍ଚ୍ଚ କରାଯିବ ବୋଲି ସରକାର ଯେଉଁ କହିଥିଲେ, କିନ୍ତୁ ସେଥିରେ ଯଦି ଆପଣମାନେ ଦେଖିବେ, ଅବଶିଷ୍ଟ ଟଙ୍କାରେ ତେଲ ମସଲା କିଣି ଅଣ୍ଡା ଝୋଳ ହେବା ମଧ୍ୟ ମହଙ୍ଗା ପଡ଼ୁଛି। ପୁଷ୍ଟିକର ଖାଦ୍ୟ ଯୋଗାଣ ଲାଗି ପ୍ରତି ଗର୍ଭବତୀଙ୍କୁ ସପ୍ତାହକୁ ତିନୋଟି ଅଣ୍ଡା ହିସାବରେ ମାସକୁ ଆପଣଙ୍କର ଯେଉଁ 12ଟି ଅଣ୍ଡା ଦିଆଯିବା କଥା, ପ୍ରତି ଗର୍ଭବତୀଙ୍କ ପାଇଁ ସରକାର ମାସକୁ 60 ଟଙ୍କା ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀ ଗୋଟିଏ ମାସ ଅଣ୍ଡା ଦେବା ପରେ ଆମ ଆର ମାସକୁ କହୁଛନ୍ତି, ଏ ମାସରେ ତୁମର ଅଣ୍ଡା ଆସିନାହିଁ। କାରଣ 60 ଟଙ୍କାରେ 12ଟା ଅଣ୍ଡା ନିଶ୍ଚିତ ଭାବରେ ମହଙ୍ଗା ପଡ଼ୁଛି। ତେଣୁ ପ୍ରତି ଜିଲ୍ଲାର ଜିଲ୍ଲାପାଳ ଏବଂ ସିଡିପିଓଙ୍କୁ ବର୍ତ୍ତମାନ ସମୟରେ ଯାହାକି ଚିଠି ଜାରି କରାଯାଉଛି ଏବଂ କୁହାଯାଉଛି ଯେ ଅଙ୍ଗନବାଡ଼ି କର୍ମୀଙ୍କର ଯାହାକି ଦରମା ତ ପଛ କଥା, ଆପଣମାନେ ଜାଣନ୍ତି କେତେ ଅସୁବିଧାର ଶିକାର ହେଉଛନ୍ତି, କିନ୍ତୁ ଅଣ୍ଡା ଦର ଯେଉଁ ଅହେତୁକ ବୃଦ୍ଧି ପାଇଛି, ଅଙ୍ଗନବାଡ଼ି କର୍ମୀଙ୍କୁ ନ୍ୟାୟ ମିଳୁ ଏବଂ ପ୍ରକୃତରେ ଅଣ୍ଡା ଦର ସେମାନଙ୍କୁ ଦିଆଯାଉ। ସବୁଠାରୁ ବଡ଼ କଥା ଯଦି ଦେଖିବେ, ବଜାରରେ ଯେଉଁ ଅଣ୍ଡା ଦର 7ରୁ 8 ଟଙ୍କା ଥିଲେ ମଧ୍ୟ କେତେକ ଅଙ୍ଗନବାଡ଼ି କେନ୍ଦ୍ର ଶିଶୁକୁ ଅଣ୍ଡା ଦେଉଛନ୍ତି। କେନ୍ଦ୍ରରେ 50 ଛାତ୍ରଛାତ୍ରୀ ତାଲିକାଭୁକ୍ତ ଯେଉଁ ଆପଣଙ୍କର କୁହାଯାଉଛି, ସବୁଦିନ 50 ଶିଶୁ ଅଙ୍ଗନବାଡ଼ିକୁ ଆସୁନାହାନ୍ତି। ଯେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ସେହି ପିଲାର ନାମ ଉପସ୍ଥାପନ ଖାତାରେ ପକାଇ ହିସାବ ବରାବର କରିଦିଆଯାଉଛି। ଗର୍ଭବତୀଙ୍କ କ୍ଷେତ୍ରରେ ଯାଞ୍ଚ କମିଟି ଏବଂ ମଦର କମିଟି ବସି 60 ଟଙ୍କାରେ ଯେତିକି ଅଣ୍ଡା ହେବ ସେତିକି ଅଣ୍ଡା ଦେବାକୁ କୁହାଯାଉଛି। ତେବେ ଜାନୁଆରୀ 4ରୁ ଅଙ୍ଗନବାଡ଼ି କର୍ମୀ ବଣ୍ଟନ ଦାୟିତ୍ୱ।
ନେଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ଟଙ୍କା ମଧ୍ୟ ଜମା କରୁନାହାନ୍ତି। ୟାଠାରୁ ଆଉ କିଛି କଷ୍ଟ କଥା ଥାଇ ନପାରେ। ଅର୍ଥାତ୍ ଅଙ୍ଗନବାଡ଼ି କର୍ମୀମାନେ ହାତରୁ ଟଙ୍କା ଦେଉଛନ୍ତି, ସେମାନଙ୍କ ଖାତାରେ ଅଣ୍ଡାର ଦର ବୃଦ୍ଧି ହେଲା ପରେ ଯାହାକି ସେମାନଙ୍କୁ ପ୍ରକୃତରେ ଟଙ୍କା ମିଳୁନାହିଁ। ତେଣୁ ଯେଉଁ ସୂଚନା ଆସିଛି ଯେ ଆପଣଙ୍କର ଯାହାକି ଦେଖାଯାଉଛି, ଜିଲ୍ଲାପାଳଙ୍କ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନିଆଯିବ ବୋଲି ଯଥାଶୀଘ୍ର କହିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ନେଇ ସିଡିପିଓ ମାନେ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ଅଙ୍ଗନବାଡ଼ି କର୍ମୀ, ବିଶେଷ କରି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ଯେଉଁ ଅଣ୍ଡାର ଅହେତୁକ ଦର ଫଳରେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନଙ୍କର ଯଥାଶୀଘ୍ର ଇଏ ସମାଧାନ ହେବ ବୋଲି ଯାହାକି ସୂଚନା ଆସୁଛି। ଏବଂ ଆଜି କ୍ୟାବିନେଟ୍ ବୈଠକ ପୂର୍ବରୁ ଏଭଳି ଯେଉଁ ଗୋଟିଏ ଘଟଣା ଯାହାକି ଆପଣମାନେ ଦେଖିପାରୁଛନ୍ତି, ସବୁ ଜାଗାରେ ଚର୍ଚ୍ଚା ହେଉଛି, ନିଶ୍ଚିନ୍ତ ସରକାରଙ୍କର ଦୃଷ୍ଟିଗୋଚର ହେବ ଏବଂ ଆପଣମାନେ ମଧ୍ୟ କମେଣ୍ଟ କରିବେ ଆପଣଙ୍କ ଅଞ୍ଚଳରେ ଅଣ୍ଡା ଦର କେତେ ଅଛି। ତେବେ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।